ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 11 ଅକ୍ଟୋବର 2020। ଆଜିକା ଡେଟ୍ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି, ଯାହାକି ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ବି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଦେଖନ୍ତୁ, question number 1, when is World Post Day celebrated? ବିଶ୍ୱ ପୋଷ୍ଟ ଦିବସ କେବେ ପାଳନ କରାଯାଏ? ତ ଆନ୍ସର୍ ହେଉଛି 9 ଅକ୍ଟୋବର ଦିନ ବିଶ୍ୱ ପୋଷ୍ଟ ଦିବସ ପାଳନ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What percent of India GDP has been declared by World Bank in the current fiscal year? ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପିର କେତେ ପ୍ରତିଶତ ବିଶ୍ୱ ବ୍ୟାଙ୍କ ଘୋଷଣା କରିଛି? ତେବେ ଆନ୍ସର୍ ହେଉଛି 9.6% GDP ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bashar al Khasabneh has been appointed as the Prime Minister of which country? କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ବିଶ୍ୱ ଏଆଇର ଅଲ୍ ଖାସବାନେ ନିଯୁକ୍ତି ହୋଇଛନ୍ତି? ତେବେ ଆନ୍ସର୍ ହେଉଛି ଜୋର୍ଦାନର କଣ୍ଟ୍ରିରେ ସେ ନିଯୁକ୍ତି ହୋଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state has launched YouTube channel Distravo for e learning in higher education? ଉଚ୍ଚଶିକ୍ଷାରେ ଇ ଶିକ୍ଷା ପାଇଁ କେଉଁ ରାଜ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଷ୍ଟାଭୋ ଆରମ୍ଭ କରିଛି? ତ ଆନ୍ସର୍ ହେଉଛି ଗୋଆ। ଗୋଆ ରାଜ୍ୟ ଆପ୍ଟି ଲଞ୍ଚ କରିଛି। ତ next question, who has partnered with IRCTC to start online train ticket booking? Online train ticket booking ଆରମ୍ଭ କରିବାକୁ IRCTC ସହିତ କେଉଁ ସହଭାଗୀ ହୋଇଛି ବା କିଏ ସହଭାଗୀ ହେଇଛି? ତ ଆନ୍ସର୍ ହେଉଛି ଆମାଜନ୍ ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Centre of Excellence in Meghalaya, who has partnered with the establishment? ମେଘାଳୟରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ସହିତ କିଏ ସହଭାଗୀ ହୋଇଛନ୍ତି? ତ ଆନ୍ସର୍ ହେଉଛି ଇସ୍ରାଇଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state poet Nityananda Nayak will be honoured with the Sarala Award? କେଉଁ ରାଜ୍ୟର କବି ନିତ୍ୟାନନ୍ଦ ନାୟକଙ୍କୁ ସରଲା ପୁରସ୍କାରରେ ସମ୍ମାନିତ କରାଯିବ? ତ ଏହାର ଆନ୍ସର୍ ହେଉଛି ଓଡ଼ିଶା। Next question, who has launched the online business mentoring program MSME Prerna? Online ବ୍ୟବସାୟୀ ମେଣ୍ଟରିଂ ପ୍ରୋଗ୍ରାମ MSME ପ୍ରେରଣା କିଏ ଆରମ୍ଭ କରିଛନ୍ତି? ତ ଆନ୍ସର୍ ହେଉଛି ନିର୍ମଳା ସୀତାରାମନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The 12th BRICS Summit will be held on 17 November under the chairmanship of which country? ଆଉ ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀ 17 ନଭେମ୍ବରରେ କେଉଁ ଦେଶର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ? ତ ଆନ୍ସର୍ ହେଉଛି ରୁଷିଆରେ। Next question, which automobile company has announced the withdrawal from Formula One? କେଉଁ ଅଟୋମୋବାଇଲ୍ କମ୍ପାନୀ ଫର୍ମୁଲା ୱାନ୍ର ପ୍ରତ୍ୟାହାର ଘୋଷଣା କରିଛି? ତେବେ ଆନ୍ସର୍ ହେଉଛି ହୋଣ୍ଡା କମ୍ପାନୀ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ। ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।